ଡେକାପାର ଠାରେ ମାଳି ପର୍ବତ ବିପକ୍ଷ ବାଦୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମାଳି ପର୍ବତ ସୁରକ୍ଷା ସମିତି ଆନୁକୂଲ୍ୟରେ ଭିତରକୋଟାରେ ମାଳି ପର୍ବତ ବିରୋଧକୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମାବେଶରେ ଲୋକଶକ୍ତି ଅଭିଯାନ ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ ଓ ଅନ୍ୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଉକ୍ତ ସମାବେଶକୁ କୌଣସି କାରଣରୁ କିଛି ନେତା ଯୋଗ ଦେଇପାରିଲେ ନାହିଁ, ଅଧା ବାଟରୁ ଫେରିଯାଇଥିଲେ। ମାଳି ପର୍ବତ ସୁରକ୍ଷା ସମିତି ଆନୁକୂଲ୍ୟରେ ବିପକ୍ଷବାଦୀଙ୍କ ଏକ ସମାବେଶ ଡେକାପାରରେ ଆୟୋଜନ ହୋଇଥିଲା। ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲ ସଭାପତିତ୍ୱରେ ଆୟୋଜିତ ସମାବେଶରେ ନିୟମଗିରି ସୁରକ୍ଷା ସମିତିର ଫାଉଣ୍ଡର ଲିଙ୍ଗରାଜ ଆଜାଦ, ନିୟମଗିରି ସୁରକ୍ଷା ସମିତି ସଭାପତି ଲଦା ସିକକା, ସେରୁବନ୍ଧୁ ସୁରକ୍ଷା ସଭାପତି ଭଗବାନ ଗଲରୀ, କୋରାପୁଟ ଜନ ସୁରକ୍ଷା ସଂଘ ସଭାପତି ଦାସୀ ନନ୍ଦିବାଳି, ଆଦିବାସୀ ନେତା ଚୈତନ୍ୟ ନନ୍ଦିବାଳି ପ୍ରମୁଖ ଉପସ୍ଥିତ ଥିଲେ। ମାଳି ପର୍ବତ ବକ୍ସାଇଟ୍ ଖନନ ଦ୍ୱାରା ଏହି ଅଞ୍ଚଳର ଆଦିବାସୀମାନଙ୍କ ଜୀବନ ଜୀବିକା ହରାଇବା ସହିତ ପ୍ରକୃତି ନଷ୍ଟ ହେବା ସହିତ ଅଞ୍ଚଳର ବହୁତ କ୍ଷତି ହେବ ବୋଲି ଉପସ୍ଥିତ ନେତା ଅଭିଯୋଗ କରିଥିଲେ। ବକ୍ସାଇଟ୍ ଖନନକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ 22 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରିବା ପାଇଁ ଦାବି କରିଥିଲେ। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।